6 ବର୍ଷର ତପସ୍ୟା 6 ଓଭରରେ ସ୍ୱାହା। ବାରବାଟୀ ବିବାଦ କଟକରୁ ପାକିସ୍ତାନ। 1834 ଦିନ ପରେ ବାରବାଟୀକୁ ଦିନିକିଆ ଆସିଲା। ହିଟମ୍ୟାନଙ୍କ ବଡ଼ ବଡ଼ ହିଟ୍ରେ ଇଂଲଣ୍ଡ ଟିମ୍ ବି ଧରାଶାୟୀ ହେଲା। ଦର୍ଶକ ଚୌକା ଛକାର ମଜା ବି ନେଲେ, ରେକର୍ଡ ପରେ ରେକର୍ଡ ବି ହେଲା। ହେଲେ ବିଜୟ ଏବଂ ଉଲ୍ଲାସର ଚର୍ଚ୍ଚା ଛଡ଼ାଇ ନେଲା ବଦନାମ। ଏବେ ବିଜୟ ପାଇଁ ନୁହେଁ କି ଭାରତୀୟ ଖେଳାଳିଙ୍କ ପ୍ରଭାବୀ ପ୍ରଦର୍ଶନ ପାଇଁ ବି ନୁହେଁ, ଦେଶ ବିଦେଶରେ ବାରବାଟୀର ଚର୍ଚ୍ଚା ତାର ଅପବାଦ ପାଇଁ। ମ୍ୟାଚ୍ ପୂର୍ବରୁ ଟିକେଟର କଳାବଜାରୀ ହେଉ କି ଅତ୍ୟଧିକ ପାସ୍ ବଣ୍ଟା ହେଉ, କ୍ରିକେଟ ପ୍ରେମୀଙ୍କ ମନରେ ଆଘାତ ଉପରେ ରୋହିତଙ୍କ ଛକାର ମଲମ ଲାଗିବା ଆଗରୁ ବାରବାଟୀରେ ଅନ୍ଧକାର ଛାଇଯାଇଥିଲା। ଫ୍ଲଡ୍ ଲାଇଟ୍ ଲିଭିଗଲା। ଗୁରୁତର କଥା, 25 ମିନିଟ୍ ବନ୍ଦ ରହିଥିଲା ମ୍ୟାଚ୍, ହେଲେ ତା ଭିତରେ ଲାଇଟ୍ ଆସିପାରିଲା ନାହିଁ। ଏହାଠାରୁ ଆହୁରି ସାଂଘାତିକ ଘଟଣା ଲାଇଟ୍ ଲିଭିବାର କାରଣ। କୁହାଯାଉଛି ଓସିଏର ଡିଜି କୁଆଡ଼େ ଭଡ଼ାରେ ଲାଗେ। ତେବେ ମ୍ୟାଚ୍ ଦିନ ଡିଜି କୁଆଡ଼େ ଯାଇଥିଲା, ଏବେ ସାଧାରଣରେ ପ୍ରଶ୍ନ। ଜେନେରେଟର ରାସ୍ତାରେ ଖେଳାଳିଙ୍କ ବସ୍ ରହିଲା କେମିତି? ଜେନେରେଟରକୁ ଷ୍ଟାଣ୍ଡ ବାଇରେ ରଖାଗଲା କାହିଁକି? ଯଦି କୌଣସି ଜେନେରେଟରକୁ ଷ୍ଟାଣ୍ଡ ବାଇରେ ରଖାଗଲା, ତାହେଲେ ତାକୁ ଡିପି ବକ୍ସ ସହ ସଂଯୋଗ କରି ରଖାଗଲା ନାହିଁ କାହିଁକି? ଜେନେରେଟରକୁ ଟାୱାରଠୁ ଏତେ ଦୂରରେ କାହିଁକି ରଖାଗଲା, ଯାହାଦ୍ୱାରା ତାକୁ ଆଣିବାକୁ ଏତେ ସମୟ ଲାଗିଲା? ଲାଇଟ୍ ବନ୍ଦ ହେବା ବେଳେ ଛି ଛି ଗୀତ ବଜାଇବା କେତେ ଦୂର ଠିକ୍? ଯେଉଁଥିପାଇଁ ରୋହିତ ଶର୍ମା ଅମ୍ପାୟାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଖାଲି ଏତିକି ନୁହେଁ, ଲାଇଟ୍ ବନ୍ଦ ଘଟଣା ଓଡ଼ିଶା ଡେଇଁ ପାକିସ୍ତାନରେ ପହଞ୍ଚିଥିଲା। ପାକିସ୍ତାନର ସାମ୍ବାଦିକମାନେ ଚାତକ ପରି ଚାହିଁ ରହିଥିଲେ ଏହି ଘଟଣାକୁ ନେଇ ଟ୍ରୋଲ କରିବାକୁ। ରୋହିତଙ୍କ ପାଇଁ ଲକି ବାରବାଟୀ। ବାରବାଟୀରେ ଇଂଲଣ୍ଡ ଉପରେ ଭାରି ଟିମ୍ ଇଣ୍ଡିଆ। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି, ଦୀର୍ଘ ଦିନ ପରେ ଫର୍ମକୁ ଆସିଛନ୍ତି ରୋହିତ ଶର୍ମା। ଆଗକୁ ଚାମ୍ପିୟନ୍ସ ଟ୍ରଫି ଆଉ ରୋହିତ ଫର୍ମକୁ ଫେରିବା ଭାରତୀୟ ଦଳ ପାଇଁ ଶୁଭଙ୍କର। ନଜର ପକାନ୍ତୁ ବାରବାଟୀରେ ଟିମ୍ ଇଣ୍ଡିଆର କିଛି ରେକର୍ଡ ଉପରେ। ଲଗାତାର 7ଟି ଏକ ଦିବସୀୟ ମ୍ୟାଚ୍ ବାରବାଟୀରେ ଜିତିଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷରେ ଏହା ଥିଲା ବାରବାଟୀରେ ଚତୁର୍ଥ ବିଜୟ। ଦ୍ରାବିଡକୁ କାଟିଲେ ରୋହିତ। ଚତୁର୍ଥ ଭାରତୀୟ କ୍ରିକେଟର ଭାବେ 10,987 ରନ୍ କରିଛନ୍ତି। ବାରବାଟୀ ବିବାଦରେ ଓଡ଼ିଶା କ୍ରୀଡ଼ା ବିଭାଗ ଓସିଏକୁ ସୋକଜ ନୋଟିସ୍ କରିଛି। ଆଇସିସି ଅଧ୍ୟକ୍ଷ ଜୟ ଶାହ ଓସିଏ ସମ୍ପାଦକଙ୍କୁ ମଧ୍ୟ ଫୋନ୍ କରି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଘଟଣା ପରେ କଟକକୁ ଆଉ ମ୍ୟାଚ୍ ଫେରିବ କି ନାହିଁ, ତାହା ଏବେ ଭଗବାନଙ୍କ ଭରସାରେ। Bureau report, Kanak news.